ଲଟେରୀ ସମସ୍ତଙ୍କ ଭାଗ୍ୟରେ ନଥାଏ। ମନ କହିଲା କିଣିଲେ ଆଉ ଜିତିଗଲେ ଲଟେରୀ। ବମ୍ପର ଲଟେରୀରୁ ଜିତିଲେ 19 କୋଟି ଟଙ୍କା। ସମୟ ସବୁବେଳେ ସମାନ ନଥାଏ, କେଉଁ ମୁହୂର୍ତ୍ତରେ ବି ବଦଳିପାରେ ଭାଗ୍ୟ। ଠିକ୍ ସେମିତି ଜଣେ ବ୍ୟକ୍ତିଙ୍କର ଅଚାନକ ବଦଳିଗଲା ଭାଗ୍ୟ, ଆସିଲା ପୁଳା ପୁଳା ଟଙ୍କା। ଏତେ ଟଙ୍କା ଯେ ଏକା ଖର୍ଚ୍ଚ କରିବା ଅସମ୍ଭବ। ଏତେ ଟଙ୍କା ଧନ ସମ୍ପତ୍ତି କେମିତି ଖର୍ଚ୍ଚ କରିବେ, ସେଥିପାଇଁ ହିସାବ କରିବାକୁ ବି ଖୁବ୍ ସମୟ ଲାଗିବ। ୟୁଏସ୍ ମାସାଚୁସେଟ୍ସର ଜଣେ ବ୍ୟକ୍ତି, ଯିଏକି ରେମଣ୍ଡ ରବର୍ଟ ସିନିୟର ଭାବେ ଖୁବ୍ ପରିଚିତ, ତାଙ୍କର 19 କୋଟି ଟଙ୍କାର ଲଟେରୀ ଲାଗିଛି, ଯାହାକି ଏକ ବମ୍ପର ଲଟେରୀ। ତେବେ ଏତେ ପରିମାଣର ଲଟେରୀକୁ ନେଇ ସେ ଏକ ବୟାନ ଦେଇଛନ୍ତି, ଯାହାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ସେ କହିଛନ୍ତି, ଖୁବ୍ ଚାଲାକିର ସହ ସେ ଲଟେରୀ ଟିକେଟ ଗୁଡ଼ିକୁ କିଣିଥିଲେ, ଖୁବ୍ ଭାବିଚିନ୍ତି ସେ କିଣିଥିଲେ। ତାଙ୍କ ଅନ୍ତରାତ୍ମା ଯାହା ନିର୍ଦ୍ଦେଶ ଦେଲା, ସେହି ଅନୁସାରେ ସେ ଲଟେରୀ ଟିକେଟ କିଣିଥିଲେ, ଆଉ ସେଥିପାଇଁ ସେ 19 କୋଟି ଟଙ୍କା ଜିତି ପାରିଛନ୍ତି। ସେ କହିଛନ୍ତି, ମୁଁ ଗୋଟିଏ ନୁହେଁ, ଏକାଥରକେ 6ଟି ଲଟେରୀ ଟିକେଟ କିଣିଥିଲି। ପ୍ରତ୍ୟେକ ଲଟେରୀ ଟିକେଟର ନମ୍ବର ପ୍ରାୟତଃ ସମାନ, ଆଉ ସେହି ସଂଖ୍ୟାଗୁଡ଼ିକ ମୋ ଜୀବନ ସହ ମଧ୍ୟ ଜଡ଼ିତ। ଏମିତିକି ଟିକେଟ କିଣିବା ଦିନ ବି ତାଙ୍କ ଅନ୍ତରାତ୍ମା ତାଙ୍କୁ ସନ୍ଦେଶ ଦେଇଥିଲା, ଯାହାଫଳରେ ସେ ଡିସେମ୍ବର 14 ତାରିଖରେ ଲକି ଡ୍ର ସମୟରେ ଟିକେଟ କିଣିଥିଲେ। ସେହି ଲଟେରୀ ଟିକେଟର ସଂଖ୍ୟାଗୁଡ଼ିକ ରବର୍ଟଙ୍କ ଜନ୍ମଦିନ ତାରିଖ ତଥା ବିବାହ ବାର୍ଷିକୀର ତାରିଖ ଭଳି ରହିଥିଲା, ଆଉ ସେହି କାରଣରୁ ତାଙ୍କର ଆଜି ଭାଗ୍ୟ ଖୋଲିଯାଇଛି। ରବର୍ଟଙ୍କର ଯେଉଁଭଳି ଲଟେରୀ ଲାଗିଛି, ତାହା ସମସ୍ତଙ୍କ ଭାଗ୍ୟରେ ନଥାଏ। ତାଙ୍କର 19 କୋଟି ଟଙ୍କାର ଲଟେରୀ ଲାଗିଥିବା ବେଳେ ସେ ପାଇବେ ମୋଟ 16 କୋଟି ଟଙ୍କା। ବାକି ଟଙ୍କା ବିଭି କର ବାବଦକୁ କଟିବ। ତେବେ ଏହି ମୋଟ ଟଙ୍କା ସେ ଭାଗ ଭାଗ କରି ପାଇବେ। ମୋଟ 25,000 ଡଲାରର ଲଟେରୀ ଲାଗିଛି, ଯାହାକି 19 କୋଟି 34 ଲକ୍ଷ ଟଙ୍କା ସହ ସମାନ। ତେବେ ରବର୍ଟ ପ୍ରତିବର୍ଷ 1 କୋଟି 24 ହଜାର ଟଙ୍କା ଲେଖାଏଁ ଏବଂ ଜୀବନକାଳ ମଧ୍ୟରେ 6 ଥର ଏଭଳି ଟଙ୍କା ଗ୍ରହଣ କରିବେ ବୋଲି ସ୍ଥିର କରିଛନ୍ତି। ପ୍ରଥମ ଲଟେରୀ ଟଙ୍କାରେ ସେ ଏକ ଦାମୀ ବାଇକ୍ କିଣିବେ ବୋଲି କହିଛନ୍ତି। Bureau report, rising Odisha.